ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏବେ ତ ଫେଷ୍ଟିଭ୍ ସିଜନ୍ ସବୁ ଷ୍ଟାର୍ଟ ହେଇଗଲାଣି। ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ମୋ ଦେହ 3-4 ଦିନ ହେଲାଣି ଏତେ ଖରାପ, ମାନେ ମୋ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ତଣ୍ଟିର ପୁରା ବ୍ୟାଣ୍ଡ ବାଜିକି ରହିଛି। ଜ୍ୱର ଥଣ୍ଡା ଏତେ ହେଇଯାଇଛି, ଟନସିଲ୍ ଗୁଡ଼ା ପୁରା ବଥା। ଆଜି ଟିକେ ଅଲଗା ଭଲ ଲାଗୁଛି ମେଡ଼ିସିନ ଖାଇକି, କିନ୍ତୁ 3-4 ଦିନ ହେଲାଣି ଦେହ ବହୁତ ହି ଜ୍ୟାଦା ଖରାପ ଥିଲା। ହଜବେଣ୍ଡ ଆଜି ସକାଳୁ ବି ପଳେଇଲେଣି ଅଫିସ୍, 8ଟା ବେଳୁ ପଳେଇଲେଣି। ମୁଁ ଆଜି ଉଠିଲି ବି ଲେଟ୍ରେ, ଆଉ ସେଥିପାଇଁ କିଛି କାମ ବି ଫିନିଶ୍ କରିନଥିଲି। ଗୁଡଲିର ବି ଆଜିଠାରୁ ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି, ତାର ଆଜିଠାରୁ ସ୍କୁଲ ଛୁଟି ପୁରା, ଏଇନା 8-10 ଦିନ ସ୍କୁଲ ଛୁଟି। ଆଉ ଆଜି ହେଉଛି ବୁଧବାର, ଆମେ ରବିବାର ଦିନ ଯିବୁ ଗାଁକୁ। ସାନ ଝିଅକୁ ଖୁଏଇ ପିଏଇକି ପୁରା ଫ୍ରେଶ୍ କରିକି ମା ପାଖକୁ ପଠେଇ ଦେଇଛି, କାରଣ ସକାଳରେ ମୋର କିଛି କାମ ସାରିନଥିଲି। ହଜବେଣ୍ଡ ବି ପଳେଇଲେ ଅଫିସ୍, ତ ମୁଁ ତାକୁ ଖୁଏଇ ପିଏଇକି ପଠେଇଦେଲି ବାପାଙ୍କ ସହିତ। ମୁଁ କହିଲି ତାକୁ ଟିକେ ନେଇଯାଅ, ମୁଁ କାମ ଗୁଡ଼ା ଫିନିଶ୍ କରିଦିଏ। ତାପରେ କାମ ସବୁ ସରିଗଲାଣି, ଝାଡ଼ୁ ପୋଛା ବଗେରା ସବୁ ସାରିଦେଇଛି। କିଛି ବାସନ ବଗେରା ଅଛି କ୍ଲିନ୍ କରିବି। ଗୁଡଲିର ବି ଖାଇବା ପିଇବା ହେଇଯାଇଛି। ଏଇନା ଗୁଡଲି ଟିକେ ଫାଙ୍କା ଅଛି, କାରଣ ତାର ଏଇନା ସ୍କୁଲ ଫୁଲ୍ କିଛି ବି ନାହିଁ। ଆଉ ଚାଲନ୍ତୁ, ମୁଁ ସବୁ କାମ ଦାମ ଫଟାଫଟ ସେ ଫିନିଶ୍ କରିଦିଏ, ତାପରେ କ'ଣ ଲଞ୍ଚ ବନେଇବି। ସାଧା ସିମ୍ପଲ୍ ତ ଲଞ୍ଚ ବନେଇବ ଭେଜ୍ର, ଆଉ ଫିନିଶ୍ କରିଦିଏ, ତାପରେ ଲଞ୍ଚ ଫଞ୍ଚ ବି ବନେଇବା। ତ ଚାଲନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ହେଉଛି, ସରି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିଠୁ ମାନେ ୟା ପରଠୁ ନେକ୍ସଟ ହେଉଛି ବହୁତ ହି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ, ବହୁତ ହି ବଢ଼ିଆ ବଢ଼ିଆ ସର୍ଟସ୍ ଆସିବ। ତ ପ୍ଲିଜ୍ ଆମକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ମୁଁ ଗାଁକୁ ଯିବି, ଲକ୍ଷ୍ମୀ ପୂଜା ଆସିବ, ସପିଂ ବଗେରା ବହୁତ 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 ପୁରା ମଜାଦାର ବାଲା ଭିଡ଼ିଓ ସବୁ ଆସିବ। ଗାଁକୁ ଗଲେ ତ ଅଲଦୋ ବହୁତ ବି ମଜା ହୁଏ, ତ ମଜାଦାର ବାଲା ଭିଡ଼ିଓ ଆସିବ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏତେ ଏଫର୍ଟ ଦେଇକି ଭିଡ଼ିଓ ବନାଉଛୁ, ଆପଣମାନଙ୍କର ଗୋଟେ ଲାଇକ୍ ଆମମାନଙ୍କୁ ମୋଟିଭେସନ୍ କରିବ। ତ ଚାଲନ୍ତୁ କାମ କରିଦେବା, ବହୁତ ବକର ବକର ହେଇଗଲି, ଚାଲନ୍ତୁ।
ତ ସାଙ୍ଗମାନେ, ମୋର ପ୍ରାୟତଃ ସବୁ କାମ ମୋର ସରିଗଲାଣି। ଭାତ ବି ବସାଇ ଦେଇଛି, ଭଜା ବି ବସାଇ ଦେଇଛି, ତା ସହିତ ଡାଲି ବି ମୋର ହେଇଗଲାଣି। ତାପରେ ମୁଁ ଆସିକି ଟିକେ ଖାଇଦେଲି। ସକାଳୁ ଜମା ବି ମୋତେ ଖାଇବାକୁ ଇଚ୍ଛା ହେଉନଥିଲା, ତ ଖାଲି ଚା ପିଇଥିଲି, ଆଉ କିଛି ବି ଖାଇନଥିଲି। ତ ବ୍ରେକଫାଷ୍ଟ ବି ଆଜି କିଛି ବନେଇ ନଥିଲି। ହଜବେଣ୍ଡ ବି ଚା ବିସ୍କିଟ୍ ଖାଇକି ଯାଇଥିଲେ, ମୁଁ ବି ସେଇଟାକୁ ଖାଇଦେଲି ଆଜି ବ୍ରେକଫାଷ୍ଟରେ ଚା ଆଉ ବିସ୍କିଟ୍। ଏବେ ଟାଇମ୍ ପାଖାପାଖି 11:30 ହେଲାଣି। ଖାଇକି, ମେଡ଼ିସିନ ଖାଇକି ପୁଣି ଟିକେ ଏନର୍ଜେଟିକ୍ ଫିଲ୍ କଲେ ପୁଣି କାମ କରିବି। ମୁଣ୍ଡ ହାଲକା ଟିକେ ଟିକେ ବିନ୍ଧିବା।
ମୋର ଆରମ୍ଭ ହେଇଗଲାଣି, ଦେହ ହାତ ବି କେମିତି ଲାଗିଲାଣି। ତ ମୁଁ କହିଲି ଆଉ ବାକି ଯାହା କାମ ଅଛି ସେଗୁଡ଼ା ସବୁ ପରେ କରିବି, ମୁଁ ଆଗେ ଯାଇକି ଖାଇକି ମେଡ଼ିସିନଟା ଖାଇଦିଏ। ତାପରେ ସବୁ ବାକି ଯାହା କାମ ଥିଲା ତାକୁ ନିପଟେଇକି ଯାଇକି ଗାଧେଇ ପାଧେଇକି ପଳେଇ ଆସିଲି। ଆସିକି ଏଇଠି କଲି ସ୍କିନ୍ କେୟାର୍। ଆଉ ସ୍କିନ୍ କେୟାର୍ ତ ମୁଁ ବେଶୀ କିଛି ଜିନିଷ ୟୁଜ୍ କରେନି, ମାନେ ଏଇନା ତ କରୁନି, ଆଗକୁ କରିବି କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କରୁନି। ହାଲକା ଟିକେ ଖାଲି ଆଲୋଭେରା ଜେଲ୍, ତାପରେ ମଇଶ୍ଚରାଇଜର୍, ଲିପ୍ ବାମ୍, ବାସ୍ ଏତିକି ହିଁ ମୁଁ ଲଗାଏ। ଆଉ ସ୍କିନ୍ କେୟାର୍ କରିସାରିଲା ପରେ ମୁଁ ଯିବି ଗାଧୁଆ ପାଧୁଆ କରିବି, ସରି, ଠାକୁର ପୂଜା କରିବି। ତାପରେ ହେଉଛି ଛୁଆମାନଙ୍କୁ ଖୁଆଇ ପିଆଇକି ଶୋଇବି ଏଇଆ। ଆଉ ବାହାରେ ବହୁତ ଜୋରସେ ବର୍ଷା ଆସିଲାଣି, ହେବ କି ନାହିଁ କେଜାଣି। 2-3 ଦିନ ହେଲାଣି ସେମିତିଆ ବର୍ଷା ଆସୁଛି ପଳାଉଛି, ହେଉନି। ଆଉ କିନ୍ତୁ ଆଜି ବହୁତ ଜୋରସେ ପୁରା କଳାହାଣ୍ଡି ମେଘ ଧରିଛି, କ'ଣ ହେବ କେଜାଣି, ବର୍ଷା ହେବ କି ନାହିଁ। ତ ଚାଲନ୍ତୁ ମୁଁ ଠାକୁରଙ୍କୁ ପୂଜା କରିନିଏ ଭଲସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାନ ଝିଅ ଆସିନି ଏପର୍ଯ୍ୟନ୍ତ। ଏଇନା ମାଆକୁ ଫୋନ୍ କରିଥିଲି, ତ ସେ ଘରେ ଯାଇକି ଶୋଇପଡ଼ିଥିଲା। ମା ତାକୁ ଏଇନା ନେଇକି ଆସୁଛି। ତାକୁ ସେ ଆସିଲେ ତାକୁ ଖୁଏଇବି। ବାସ୍ ଏତିକି ହିଁ କାମ ସବୁ ସରିଗଲା। ଆଉ ଗୁଡଲି ତ ଯିବ ମା ପାଖକୁ, ସେଠି ଖାଇବ। ମା କ'ଣ ନନଭେଜ୍ ବନେଇଛି, ତ ସିଏ ଯିବ ସେଠି ଖାଇବ। ମା ତା ଲାଗି ଘରେ ଆଇଁଷ ବନେଇଛି, ମୋର ବନା ହେଉନି ବୋଲି ମା ବନେଇଛି, ସେ ଯିବ ସେଠି ବନେଇବ, ନା ସରି, ସେଠି ଖାଇବ। ଆଉ ସାନ ଝିଅ ଆସିଲେ ତାକୁ ଖାଇବାକୁ ଦେବି, ତାକୁ ଖୁଏଇଦେବି। ବାସ୍, ତାପରେ ହଜବେଣ୍ଡ ଆସିବେ, ଆମେ ଦୁଇ ଜଣ ଖାଇବୁ, ସରିଲା କାମ। ଭାବୁଛି ଯାଉଛି କେଉଁଠି ମୋର ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ କେଉଁଠି କ'ଣ ଅଛି ସବୁ ସେଟ୍ କରିକି ଏକାଠି କରିକି ରଖିଦେବି। ଆଉ ଦେଖିକି ଶନିବାର ଦିନ ପ୍ୟାକିଂ କରିଦେବି। ଖୋଜି ଖୁଜାକି ରଖିଦେଇଥିଲେ ପ୍ୟାକିଂ କରିବାକୁ ସୁବିଧା, ନହେଲେ ଦୁଇ ଜଣ ସାରା ମୁଁ ଧରିକି ପ୍ୟାକିଂ କରିବା ଏତେ ପରେଶାନୀ କରନ୍ତି ଯେ ମାନେ କହିବା କଥା ନାହିଁ। ଆଉ ଏବେ ତ ମଧୁ ବି ରହିବନି, କାରଣ ହେଉଛି ମଧୁର ଜବ୍ ହେଇଯାଇଛି। ତ ଯାହା ହଉ ଭଗବାନଙ୍କ ଦୟାରୁ ତାର ଗୋଟେ ଜାଗାରେ ଜବ୍ ହେଇଗଲା। ସିଏ ଏବେ ସକାଳେ 10ଟା ବେଳେ ଯାଉଛି, ଆସୁଛି ସନ୍ଧ୍ୟା 6:30 7ଟାରେ। ତ ତାକୁ ବି ଟାଇମ୍ ନାହିଁ, ସେ ବି ଆଉ ରହିପାରିବନି। ହଉ, ଯିବା ଆଉ କ'ଣ ଲୁଗାପଟା କ'ଣ ଅଛି, କ'ଣ ନେମି, କ'ଣ କରିବି, ସବୁ ବାହାର ବୁରି କରିକି ରେଡ଼ି କରେ। ତାପରେ ଝିଅ ଆସିଲେ ତାକୁ ଖାଇବା ପିଇବାକୁ ଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ବାପା ଆଣିକି ଦେଇଛନ୍ତି ଏଇ ଲେମ୍ବୁ। ଆଉ
ଫ୍ରିଜ୍ରେ ମୁଁ ଗୋଟେ ବାହାର କରିକି ରଖିଛି, ଚକଟିକି ଖାଇବି। ମୋର ଫେଭରେଟ୍, ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ଆଉ ଏଇ ଜ୍ୱର ପାଟିକୁ ଏ ଲେମ୍ବୁ ଚକଟିକି ଖାଇବା, ତା ମଜା ହିଁ କିଛି ଅଲଗା। ଏଇ ଛୁଆଟାକୁ ଥଣ୍ଡା ଛାଡ଼ୁନି, କିନ୍ତୁ ସେ ଦିନ ମାନ ଏଠି ପାଣି ହେଉଛି। କି ହସ! ଟୁଡୁ, ହାଇ କରିଦିଅ, ହାଇ କରିଦିଅ। ଟୁଡୁ, ଆମେ କୁଆଡ଼େ ଯିବା? ଟୁଡୁ, ଆମେ ଯିବା କୁଆଡ଼େ ସଣ୍ଡେ ଦିନ? ମା ପାଖକୁ ଯିବା। ଆଉ ପାନି କାହିଁକି ହଉଛୁ ଟୁଡୁ? ନୋ ଟୁଡୁ, ଏଇଟା କଣ? ଏଇଟା କଣ ଟୁଡୁ? ଏଇଟା କଣଟା? ଲେମନ। ଲେମନ। ସେ ଖାଲି ଅରେଞ୍ଜ କଲର ହେଉଛି, ଅରେଞ୍ଜ ଗୁଡ଼ାକୁ ହିଁ ସେ ଅରେଞ୍ଜ କହିବ, ନହେଲେ ବାକି ତାର ଲେମନ। ଆଉ ଟୁଡୁ, ଏଇଟା କୋଉ colour? Green, very good. Tudu ବହୁତ କିଛି ଶିଖିଗଲାଣି। ତାର ହେଉଛି ମନ ଏଇନା ବହୁତ ଖୁସି, କାରଣ ସେ ସଣ୍ଡେ ଦିନ ଯିବ ଗାଁକୁ, ସେଥିଲାଗି ତା ମନ ଏଇନା ଖୁସି ଅଛି। ତାର ବି ଏଇନା ଛୁଟି, ତାର ପୁରା ହାପି ହାପି ବାଲା ମୁଡ୍ ନା ଟୁଡୁ? ତୁ ଶୁଣୁ, ଓଦା ହଉନି ମ୍ୟାଡ଼ାମ। କ'ଣ ଦେବି? ସେ କ୍ୟାମେରା ଧରିକି ସୁଟିଂ କରିବ ଆପେ ଆପେ ମାଗୁଛି। ୱେଟ୍, ଏମିତି ଦୂରେଇକି ରଖ, ଦୂରେଇକି କର, ଏଠି ତଳେ ଥାଉ, ଯା ଯା ଯା।
ଥିଲା ସାନ ଝିଅକୁ ଛାଡ଼ିକି ବଡ଼ ଝିଅକୁ ନେଇକି ପଳେଇଲା। ସେ ମା ତାକୁ ସେଠି ଖୁଆଇଦେବ, ନନଭେଜ୍ ହେଉଛି, ମା ଫିସ୍ ବନେଇଛି ତ ତାକୁ ଖୁଆଇଦେବ। ସେ ଆଇଁଷ ହେଲେ ଆରାମସେ ଖାଇଦେବ, ତାର ସେମିତି କିଛି ଝମେଲା ନାହିଁ। ନିରାମିଷ ହେଲେ ବି ଟୁଡ଼ୁ ଖାଇଦିଏ, କିନ୍ତୁ ଆଇଁଷ ତାର ଟିକେ ଫେଭରେଟ୍, ତ ସେଥିଲାଗି ମା ବନେଇଛି ତା ଖାଇବା ପାଇଁ, ମା ତାକୁ ନେଇକି ଏଠି ପଳେଇଲା। ମୁଁ ଏବେ ଯିବି ସାନ ଝିଅକୁ ଖୁଆଇବି, ତାର ଖାଇବା ବନେଇକି ରଖିଛି, ତାକୁ ଖୁଆଇ ସାରିଲେ ତାପରେ ହେଉଛି ମୋ କାମ ସରିବ। ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଟାଇମ୍ ବି ଏମିତି ହେଇନି ଆସିବାର। ମୋର ସବୁ କାମ ସରିଗଲାଣି।
ପୁଚୁ ପୁଚୁ ଭାଇଟା, ପୁଚୁ ପୁଚୁ ଭାଇଟା, ଏଇଟା ଗୁଡୁ ପୁଚୁଲି ଭାଇଟା।
ବାହାରେ ଏତେ ଜୋରସେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରୁଛି। ହଜବେଣ୍ଡ ବି ଆସିନାହାନ୍ତି। ମା ଝିଅ ଦୁଇ ଜଣ ସାରା ଡରିକି ଏଠି ଗୋଟେ କଣରେ ଠିଆ ହେଇଛୁ। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।